ବନ୍ଧୁଗଣ, 15 ଫେବୃଆରୀ 2025 ରବିବାର ଦିନ ମହାଶିବରାତ୍ରି ପଡ଼ିବା ପାଇଁ ଯାଉଅଛି। ତେବେ ଏହି ପବିତ୍ର ମହାଶିବରାତ୍ରି ଦିନ ଆପଣ କେଉଁ ସ୍ଥାନରେ ଏବଂ କିପରି ଭାବରେ 5ଟି ଦୀପ ଲଗାଇବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଯଦି ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଲାଗି ରହିଛି, ଆପଣ ଧନଜନିତ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ଆପଣଙ୍କ ରୋଜଗାରକୁ ଆପଣ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଯେତେ ବି ରୋଜଗାର କରିଲେ ମଧ୍ୟ ଆପଣଙ୍କର ସେହି ଟଙ୍କା କୌଣସି ନା କୌଣସି କାର୍ଯ୍ୟରେ ଖର୍ଚ୍ଚ ହୋଇଯାଉଛି, ଯଦି ଏଭଳି କିଛି ସମସ୍ୟା ଆପଣ ଭୋଗ କରୁଛନ୍ତି, ତେବେ ଏହି ପବିତ୍ର ମହାଶିବରାତ୍ରି ଦିନ ଆପଣ ଗୋଟିଏ ଛୋଟ ଉପାୟଟିଏ ନିଶ୍ଚିତ ଭାବରେ କରିନିଅନ୍ତୁ, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଜି କହିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଆପଣ ଏହି 5ଟି ଦୀପର ମହା ଉପାୟଟିଏ ଏହି ମହାଶିବରାତ୍ରି ଦିନ ନିଶ୍ଚିତ ଭାବରେ କରିନିଅନ୍ତୁ, କାରଣ ଏହି ଉପାୟଟି ଅତ୍ୟନ୍ତ ଚମତ୍କାରୀ ଉପାୟ ଅଟେ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତି ଏବଂ ବିଶ୍ୱାସର ସହିତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଆପଣ ଏହି ପବିତ୍ର ମହାଶିବରାତ୍ରି ଦିନ ଘରର ଏହି 5ଟି ସ୍ଥାନରେ ଏହି 5ଟି ଦୀପକୁ ଲଗାଇ ଦିଅନ୍ତୁ। ବର୍ଷ ସାରା ଆପଣଙ୍କ ଜୀବନରେ ଧନର ଅଭାବ ହେବ ନାହିଁ। ଅନେକ ସ୍ରୋତରୁ ଆପଣଙ୍କୁ ରୋଜଗାର ମିଳିବ। ତେବେ ବନ୍ଧୁଗଣ, ଚଳିତ ବର୍ଷର ଏହି ମହାଶିବରାତ୍ରିଟି 15 ଫେବୃଆରୀ 2025 ରବିବାର ଦିନ ପଡ଼ିବା ପାଇଁ ଯାଉଅଛି। ତେବେ ଏହି ଦିନ ଅନେକ ଶୁଭ ସଂଯୋଗର ନିର୍ମାଣ ହେଉଛି। ବନ୍ଧୁଗଣ, ଆପଣ ତ ଜାଣିଛନ୍ତି, ଏହି ମହାଶିବରାତ୍ରିଟି ପ୍ରଭୁ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହି ଦିନଟି ପ୍ରଭୁ ଭୋଳା ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ସର୍ବୋତ୍ତମ ବୋଲି ମାନାଯାଇଥାଏ। ତେବେ ବନ୍ଧୁଗଣ, ଆପଣ ମହାଶିବରାତ୍ରି ଦିନ କିଛି କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଏହି ସ୍ଥାନରେ 5ଟି ଦୀପ ନିଶ୍ଚିତ ଭାବରେ ଜଳାଇ ଦିଅନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ଓଷା, ବ୍ରତ, ଅନୁଷ୍ଠାନ, ପୂଜା ପାଠ ଯେତେ ସବୁ ବି ଆମେ କରୁଅଛେ, ପ୍ରତ୍ୟେକଥିରେ ଦୀପର ମହତ୍ତ୍ୱ ଅଧିକ ରହିଅଛି। ଦୀପ ପ୍ରଜ୍ୱଳନର ବିଧି ରହିଅଛି, କାରଣ ଆମେ ପ୍ରତିଦିନ ଯେଉଁ ପୂଜା କରିଥାଉ, ତାହା ମଧ୍ୟ ଦୀପ ବିନା ଅଧୁରା ଅଟେ। ପ୍ରତିଦିନ ପୂଜାରେ ମଧ୍ୟ ଆମେମାନେ ଦୀପ ପ୍ରଜ୍ୱଳନ କରିଥାଉ, କାରଣ ଦୀପ ବିନା ପୂଜା ଅସମ୍ପୂର୍ଣ୍ଣ ରହିଥାଏ। ତେବେ ବନ୍ଧୁଗଣ, ଆମେ ପ୍ରତିଦିନ ପଞ୍ଚୋପଚାର ବିଧିରେ ଆମେ ଭଗବାନଙ୍କୁ ପୂଜା କରିଥାଉ ଏବଂ ଏହି ପଞ୍ଚୋପଚାରରେ ଦୀପର ମଧ୍ୟ ମହତ୍ତ୍ୱ ରହିଥାଏ। ଗନ୍ଧମ ପୁଷ୍ପମ ତଥା ଧୂପମ ଦୀପମ ନୈବେଦ୍ୟ ମୈବେଦ୍ୟ ଅଖଣ୍ଡ ଫଳମାସଧ୍ୟମ ଔବେଲ୍ୟମ ନବଧ୍ରୁବମ। ତେଣୁ ଆମେ ଯେଉଁ ପଞ୍ଚୋପଚାର ବିଧିରେ ପୂଜା କରୁଛେ, ଏଥିରେ ଦୀପର ମାହାତ୍ମ୍ୟ ବହୁତ ଅଧିକ ରହିଥାଏ, କାରଣ ଦୀପ ହେଉଛନ୍ତି ଆମ ପୂଜାର ସାକ୍ଷୀ ସଦୃଶ। ଆମେ ଯେଉଁ ପୂଜା କରୁଛେ, ବ୍ରତ କରୁଛେ, ଓଷା କରୁଛେ, ଦୀପ ହେଉଛି ସେସବୁର ସାକ୍ଷୀ ସ୍ୱରୂପ। ଦୀପ ହେଉଛନ୍ତି ପ୍ରକାଶର ସ୍ୱରୂପ। ଈଶ୍ୱରଙ୍କର ସତ୍ତା ଅନୁଭବ କରିବା ପାଇଁ ଆମେ ଦୀପ ପ୍ରଜ୍ୱଳନ କରିଥାଉ। ସେଥିପାଇଁ ପୂଜାରେ ଦୀପର ସ୍ଥାନ ସର୍ବୋଚ୍ଚ ରହିଥାଏ। ତେବେ ବନ୍ଧୁଗଣ, ପବିତ୍ର ମହାଶିବରାତ୍ରି ଦିନ ଆପଣ ଯଦି ଏହି ଦୀପର ଏହି ଚମତ୍କାରୀ ଉପାୟଟିକୁ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଯେଉଁ ପ୍ରକାରରେ ବି ହେଉ ଆର୍ଥିକ ସମସ୍ୟା ରହିଥିବ, ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ ଏବଂ ଚତୁର୍ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ତେବେ ଏହି ଉପାୟ ପାଇଁ ଆପଣ ପ୍ରଦୋଷ ସମୟରେ ଅର୍ଥାତ୍ ସନ୍ଧ୍ୟା ସମୟରେ 5ଟି ଦୀପ ପ୍ରସ୍ତୁତ କରିବେ। ତେବେ ବନ୍ଧୁଗଣ, ସେଥିପାଇଁ ଆପଣ ମାଟିର ଦୀପକୁ ବ୍ୟବହାର କରିପାରିବେ। ତେବେ ପ୍ରତ୍ୟେକ ଦୀପରେ ଆପଣ ରାଶି ତେଲକୁ ଦିଅନ୍ତୁ ଏବଂ 2ଟି ଲେଖାଏଁ ବଳିତା ଦେଇ ଦୀପ ପ୍ରସ୍ତୁତ କରିନିଅନ୍ତୁ। ତେବେ ଦୀପ ପ୍ରସ୍ତୁତ କରିସାରିବା ପରେ ସେହି 5ଟି ଦୀପକୁ କେଉଁ ସ୍ଥାନରେ ଲଗାଇବେ? ତେବେ ସେହି 5ଟି ଦୀପକୁ ଆପଣ ନିଜର ଠାକୁର ଘର ଭିତରେ କିମ୍ବା ଠାକୁର ଘର ସାମ୍ନାରେ ଆପଣ ସେହି 5ଟି ଦୀପକୁ ସ୍ଥାପନା କରନ୍ତୁ। ସେହି 5ଟି ଦୀପକୁ ଆପଣ ଏଭଳି ଭାବରେ ସ୍ଥାପନା କରିବେ, ଯେମିତି ଗୋଟିଏ ଦୀପର ମୁଖ ପୂର୍ବ ଦିଗକୁ ରହିବ, ଆଉ ଗୋଟିଏ ଦୀପର ମୁଖ ପଶ୍ଚିମ ଦିଗକୁ ରହିବ, ଆଉ ଗୋଟିଏ ଦୀପର ମୁଖ ଉତ୍ତର ଦିଗକୁ ରହିବ ଏବଂ ଆଉ ଗୋଟିଏ ଦୀପର ମୁଖ ଦକ୍ଷିଣ ଦିଗକୁ ରହିବ। ତେବେ 4ଟି ଦୀପର ମୁଖ ଚାରି ଦିଗକୁ ରହିବ। ତେବେ ସେହି 4ଟି ଦୀପର ମଝିରେ ଆଉ ଗୋଟିଏ ଦୀପକୁ ଆପଣ ରଖିଦେବେ। ତେବେ ଆପଣ ଦୀପ ଜଳାଇବା ପୂର୍ବରୁ ଆପଣ ସେହି ଦୀପକୁ ରଖିବା ପାଇଁ ଦୀପର ଆସନ ତିଆରି କରିନେବେ, କାରଣ ବିନା ଆସନରେ ଦୀପ ଜଳାଯାଇ ନଥାଏ। ବିନା ଆସନରେ ଦୀପ ରଖି ଜଳାଇବା ଦ୍ୱାରା ଆପଣଙ୍କୁ ଦୀପର କୌଣସି ଶୁଭାଶୁଭ ଫଳ ପ୍ରାପ୍ତ ହୋଇନଥାଏ। ଦୀପକୁ ସିଧାସଳଖ ତଳେ ରଖାଯାଇ ନଥାଏ। ଶାସ୍ତ୍ର ଅନୁସାରେ ଦୀପକୁ ସିଧାସଳଖ ଭାବରେ ଯେଉଁମାନେ ତଳେ ରଖିଥାନ୍ତି, ସେହି ବ୍ୟକ୍ତିମାନେ 7 ଜନ୍ମ ପାଇଁ ଅନ୍ଧତ୍ୱ ପ୍ରାପ୍ତ କରିଥାନ୍ତି। ତେବେ ଆପଣ ଦୀପ ପ୍ରଜ୍ୱଳନ କରିବା ପୂର୍ବରୁ ସର୍ବଦା ଦୀପ ତଳେ ଅରୁଆ ଚାଉଳ ନଚେତ୍ କିଛି ଫୁଲ କିମ୍ବା କିଛି ପତ୍ର ଉପରେ ମଧ୍ୟ ଆପଣ ଦୀପକୁ ରଖିପାରିବେ। ମାତ୍ର ସିଧାସଳଖ ଆପଣ କେବେ ବି ଭୂମି ଉପରେ ଦୀପକୁ ରଖି ପ୍ରଜ୍ୱଳନ କରିବେ ନାହିଁ। ତେବେ ଆସନ ଉପରେ ଦୀପକୁ ରଖିସାରିବା ପରେ ପ୍ରତ୍ୟେକ ଦୀପରେ ଆପଣ ଗୋଟିଏ ଲେଖାଏଁ ଲବଙ୍ଗ, ଗୋଟିଏ ଲେଖାଏଁ ଗୁଜୁରାତି ଏବଂ ଅଳ୍ପ ଟିକିଏ ଲେଖାଏଁ କେଶର ଆପଣ ପ୍ରତ୍ୟେକ ଦୀପରେ ରଖିଦିଅନ୍ତୁ। ତାପରେ ଆପଣ ଦୀପ ପ୍ରଜ୍ୱଳନ କରିବେ। ମାତ୍ର ଆପଣ ଏହା ଧ୍ୟାନ ରଖିବେ କି ଗୋଟିଏ ଦୀପରୁ ଅନ୍ୟ ଦୀପକୁ ପ୍ରଜ୍ୱଳନ କରାଇବେ ନାହିଁ, କାରଣ ଏଭଳି ଭାବରେ ଦୀପ ଜଳାଯାଇନଥାଏ। ପ୍ରତ୍ୟେକ ଦୀପକୁ ଆପଣ ଥର ଥର କରି ପ୍ରଜ୍ୱଳନ କରାଇବେ ଏବଂ ଯେତେବେଳେ ଆପଣ ଦୀପ ପ୍ରଜ୍ୱଳନ କରିବେ, ତେବେ ଆପଣଙ୍କ ମନ ଭିତରେ ଯାହା ବି କିଛି ମନସ୍କାମନା ରହିଅଛି, ତାହା ଆପଣଙ୍କର ରୋଜଗାର ବୃଦ୍ଧି ପାଇଁ ହେଉ, ଆପଣଙ୍କର ଚାକିରି ପ୍ରାପ୍ତି ପାଇଁ ହେଉ, ଚାକିରି କ୍ଷେତ୍ରରେ ପ୍ରମୋସନ ପାଇଁ ହେଉ, ଘରେ ସୁଖ ସମୃଦ୍ଧି ପାଇଁ ମଧ୍ୟ ହେଉ, ବିବାହ ପାଇଁ ହେଉ କିମ୍ବା ଘରେ ଦାରିଦ୍ରତା ଲାଗି ରହିଥିବା, ଏମିତି ଯାହା ବି କିଛି ଇଚ୍ଛା ଆପଣଙ୍କ ମନରେ ରହିଥିବ, ଆପଣ ପ୍ରଭୁ ଭୋଳାଶଙ୍କରଙ୍କ ନିକଟରେ ଆପଣଙ୍କର ସେହି ଇଚ୍ଛାକୁ ପ୍ରକାଶ କରିବେ। ହେ ଦେବାଦିଦେବ, ହେ ନୀଳକଣ୍ଠ, ହେ ମହେଶ୍ୱର, ମୁଁ ଏହି 5ଟି ଦୀପକୁ ଆପଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛି। ଆପଣ ମୋତେ ତଥା ମୋର ପରିବାରକୁ ସଦୟ ହୁଅନ୍ତୁ, ମୋର ମନସ୍କାମନାକୁ ଆପଣ ପୂର୍ଣ୍ଣ କରନ୍ତୁ। ତାପରେ ଆପଣ ପ୍ରଣାମ କରିବେ। ତେବେ ଆପଣଙ୍କର ଯଦି ସାମର୍ଥ୍ୟ ରହିଅଛି ଏବଂ ସମୟ ରହିଅଛି, ତେବେ ଆଉ 2ଟି ଜାଗାରେ ମଧ୍ୟ ଆପଣ ଏମିତି 5ଟି ଦୀପ ପ୍ରଜ୍ୱଳନ କରିବେ। ତେବେ ଆପଣ ଯଦି ଶିବରାତ୍ରି ଦିନ କୌଣସି ବି ମହାଦେବ ମନ୍ଦିରରେ ଯାଇ ଜାଗର ଜାଳି, ଅର୍ଥାତ୍ ଏଇଭଳି ଭାବରେ 5ଟି ଦୀପକୁ ପ୍ରଜ୍ୱଳନ କରି ରାତି ସାରା ଆପଣ ଏହି ଦୀପକୁ ପ୍ରଜ୍ୱଳନ କରିବେ, ତେବେ ଆପଣଙ୍କୁ ମହାଦେବଙ୍କର ଅଶେଷ କୃପା ପ୍ରାପ୍ତ ହେବ। ଏହା ସହିତ ଯଦି ଆପଣ ଅଶ୍ୱତ୍ଥ ଗଛ ମୂଳରେ ଯଦି ଏହିଭଳି 5ଟି ଦୀପକୁ ପ୍ରଜ୍ୱଳନ କରିବେ, ତେବେ ମଧ୍ୟ ଆପଣଙ୍କୁ ବହୁତ ପୁଣ୍ୟ ଫଳ ପ୍ରାପ୍ତ ହେବ। ଏହା ସହିତ ଆପଣ ଯେଉଁ ମନସ୍କାମନା ନେଇ ଦୀପ ପ୍ରଜ୍ୱଳନ କରୁଥିବେ, ତାହା ଖୁବ୍ ଶୀଘ୍ର ମଧ୍ୟ ପୂର୍ଣ୍ଣ ହୋଇଯିବ। ତେବେ ଆପଣମାନେ ଏହା ଚେଷ୍ଟା କରନ୍ତୁ କି ମହାଶିବରାତ୍ରି ଦିନ ଏହି 3ଟି ଜାଗାରେ ଏହି 5ଟି ଲେଖାଏଁ ଦୀପକୁ ପ୍ରଜ୍ୱଳନ କରିବା ପାଇଁ।
ଗୋଟିଏ ହେଉଛି ଆପଣଙ୍କର ଠାକୁର ଘର କିମ୍ବା ଠାକୁର ଘର ସାମ୍ନାରେ, ଆଉ ଗୋଟିଏ ହେଉଛି ଶିବ ମନ୍ଦିରରେ ଏବଂ ଆଉ ଗୋଟିଏ ହେଉଛି ଅଶ୍ୱତ୍ଥ ଗଛ ମୂଳରେ। ତେବେ ଆପଣ ଯଦି ଏହି ମହାଶିବରାତ୍ରି ଦିନ ଏହି ତିନୋଟି ଜାଗାରେ ପାଞ୍ଚ ପାଞ୍ଚଟି ଲେଖାଏଁ ଦୀପକୁ ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କର ଯେମିତିକା ଆର୍ଥିକ ସମସ୍ୟା ରହିଥାଉ, ତାହା ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ଦୂର ହୋଇଯିବ। ତେବେ ନିଶ୍ଚିତ ଭାବରେ ଆପଣ ଏହି ମହା ଉପାୟଟିକୁ ଏହି ମହାଶିବରାତ୍ରି ଦିନ ଅବଶ୍ୟ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟଟି କରିବା ପାଇଁ ଅତ୍ୟନ୍ତ ସହଜ ଅଟେ, ମାତ୍ର ଏହି ଉପାୟଟି ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ତେବେ ଯଦି ଆପଣ ଏମିତି ସହଜ ଏବଂ ସରଳ ଉପାୟଟିକୁ ଏହି ମହାଶିବରାତ୍ରି ଦିନ କରିନେଉଛନ୍ତି, ତେବେ ନିଶ୍ଚିତ ଭାବରେ ପ୍ରଭୁ ଭୋଳାଶଙ୍କର ଆପଣଙ୍କର ସମସ୍ତ ମନସ୍କାମନାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ତେବେ ବନ୍ଧୁଗଣ, ବର୍ଷରେ ଗୋଟିଏ ଦିନ ହିଁ ଏହା ଆସିଥାଏ, ଯେଉଁଦିନ ଆମକୁ ସୁଯୋଗ ମିଳିଥାଏ ପ୍ରଭୁ ଭୋଳାଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ। ତେବେ ଏହି ଦିନ ଆପଣ ଚମତ୍କାରୀ ଉପାୟଟିକୁ ଅବଶ୍ୟ କରିନିଅନ୍ତୁ। ତେବେ ଯେତେବେଳେ ଆପଣ ଏହି ଉପାୟଟିକୁ ପାଳନ କରିବେ, ସେତେବେଳେ ଆପଣ ମନରେ ଭକ୍ତି ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ରଖି, ଶ୍ରଦ୍ଧା ରଖି ଉପାୟଟିକୁ ପାଳନ କରିବେ। କାରଣ ବିନା ବିଶ୍ୱାସରେ ଏବଂ ବିନା ଶ୍ରଦ୍ଧାରେ କୌଣସି ବି ଉପାୟ ଫଳଦାୟୀ ହୋଇନଥାଏ। ତେଣୁ ଆପଣ ନିଜ ମନରେ ଈଶ୍ୱରଙ୍କ ପ୍ରତି ଭକ୍ତି ରଖି, ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖି ଉପାୟଟିକୁ ପାଳନ କରିବା ପାଇଁ ଚେଷ୍ଟା କରିବେ। ତେବେ ଯାଇ ଆପଣଙ୍କୁ ଏହି ଉପାୟଟି ଫଳ ପ୍ରଦାନ କରିବ। କାରଣ ଆପଣମାନେ ସମସ୍ତେ ଜାଣନ୍ତି ବିଶ୍ୱାସର କେତେ ଯେ ଅଧିକ ଶକ୍ତି ରହିଥାଏ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ପ୍ରତ୍ୟେକ ଜିନିଷରେ ବିଶ୍ୱାସର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ଭକ୍ତି ଏବଂ ଶ୍ରଦ୍ଧାର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ତେଣୁ ଆପଣଙ୍କ ମନରେ ବିଶ୍ୱାସ, ଭକ୍ତି ଏବଂ ଶ୍ରଦ୍ଧା ରହିବା ଅତ୍ୟନ୍ତ ଜରୁରୀ ଅଟେ। ତେବେ ଯାଇ ଆପଣଙ୍କ ଦ୍ୱାରା କରାଯାଉଥିବା ପ୍ରତ୍ୟେକ ଉପାୟ ଫଳଦାୟୀ ହୋଇଥାଏ। ତେବେ ବନ୍ଧୁଗଣ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।